ବାଜି ମାରିଲେ ଦିଦି। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ମମତା ବାନାର୍ଜୀ ବିଜୟୀ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 58,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ମମତା ବାନାର୍ଜୀ। ଚାପ୍ଟର କ୍ଲିୟର ହୋଇସାରିଛି। ସିଏମ୍ କୁର୍ସୀରେ ମମତା ଦିଦି ହିଁ ବସିବେ। ବାଜି ମାରିଛନ୍ତି ମମତା। ପଶ୍ଚିମବଙ୍ଗ ଭବାନୀପୁର ହାଇ ଭୋଲ୍ଟେଜ ପ୍ରଚାର ହୋଇଥିଲା, ହାଇ ଭୋଲ୍ଟେଜ ଲଢ଼େଇ ହୋଇଥିଲା ଏବଂ ବଡ଼ ସଫଳତା ଏବଂ ବଡ଼ ଆଶ୍ୱସ୍ତି ମମତା ବାନାର୍ଜୀଙ୍କ ପାଇଁ। ବାଜି ମାରିଛନ୍ତି ଦିଦି, ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ପିପିଲି ପରେ ପରେ ପଶ୍ଚିମବଙ୍ଗର ଭବାନୀପୁର ଆସନରେ ଉପନିର୍ବାଚନରେ କିଏ ମାରିବ ବାଜି, ତା ଉପରେ ସମସ୍ତଙ୍କ ନଜର ରହୁଥିଲା। ମମତା ବାନାର୍ଜୀଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ଥିଲା, ଜିତି ପାରୁଛନ୍ତି କି ନାହିଁ ଏବଂ ନିଜର ପାରମ୍ପରିକ ଆସନକୁ ଛଡ଼େଇ ପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ତାହା ବର୍ତ୍ତମାନ ହୋଇଛି। 58,000ରୁ ଅଧିକ ଭୋଟରେ ବାଜି ମାରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଟିଏମସି ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ମମତା ଦିଦି ଜିତିଛନ୍ତି ଏବଂ ବିଜେପି ପାଇଁ ମଧ୍ୟ ଏହି ଆସନଟି ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଥିଲା। ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରାଯାଇଥିଲା, ଯିଏକି ଜଣେ ଆଇନଜୀବୀ ଏବଂ ବିଜେପିର ଜଣେ ଯୁବ ଚେହେରା ରହିଥିଲେ, କିନ୍ତୁ ଅନେକ ଭୋଟ ବ୍ୟବଧାନରେ ଦିଦି ବାଜି ମାରିଛନ୍ତି। ପଶ୍ଚିମବଙ୍ଗ ଭବାନୀପୁର ଆସନ 58,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିବେ, ଏକଥା ସ୍ପଷ୍ଟ। ତେବେ ସିଏମ୍ କୁର୍ସୀକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଥିଲା, ଭବାନୀପୁର ଉପନିର୍ବାଚନରେ କିଏ ଜିତିବ, କିଏ ହାରିବ, କିନ୍ତୁ ନିଜର ଗଡ଼, ନିଜର ସମ୍ମାନ ରକ୍ଷା କରିଛନ୍ତି ମମତା ବାନାର୍ଜୀ।